ଓଡ଼ିଶା ସରକାରଙ୍କର ମହତ୍ତ୍ୱପୂର୍ଣ୍ଣ ଯୋଜନା 5T ଓ ମୋ ସରକାର ମଧ୍ୟ ଶିକ୍ଷା ବ୍ୟବସ୍ଥାର ଉନ୍ନତି ବିନା ଅସମ୍ଭବ। ଶିକ୍ଷା ବ୍ୟବସ୍ଥାର ମୂଳଦୁଆ ହେଉଛନ୍ତି ଶିକ୍ଷକମାନେ। ରାଜ୍ୟରେ ବିଭିନ୍ନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶହ ଶହ ସଂଖ୍ୟାରେ ଶିକ୍ଷକ ପଦବୀ ଖାଲି ପଡ଼ିଛି, ଯାହାଦ୍ୱାରା ବିଦ୍ୟାଳୟରେ ଶିକ୍ଷାଦାନରେ ବାଧା ସୃଷ୍ଟି ହେଉଛି।
ଆମର ଯେଉଁ ସିଟି ବିଇଡ଼ି କରିକି ବହୁତ ଛାତ୍ରଛାତ୍ରୀ 4 ବର୍ଷ ହେଲାଣି, କେହି ବି ଆଜି ପର୍ଯ୍ୟନ୍ତ ପୋଷ୍ଟିଂ ବାହାରିନି 2016 ପରେ। ତ ଆମେ ଚାହୁଁଛୁ ଅତି ଶୀଘ୍ର ଆମର ପୋଷ୍ଟ ଗୁଡ଼ାକ ଫିଲ୍ଅପ୍ କରାଯାଉ, ଯେଉଁଟା ଖାଲି ପଦବୀ ଅଛି। ଆଉ ହେଲା ଆମର ଯେଉଁ 32 ବର୍ଷ ବୟସ ସୀମା ଅଛି, ତାକୁ 42 ବର୍ଷକୁ ବୃଦ୍ଧି କରାଯାଉ। ଆଉ ଆମର ଅଛି ଯେଉଁ ପ୍ରାଇଭେଟ୍ ସ୍କୁଲ ଗୁଡ଼ାକ ଅଛି, ସେଇ ପ୍ରାଇଭେଟ୍ ସ୍କୁଲ ଯେଉଁ ଏନ୍ଓସି ପାଇନାହାନ୍ତି, ସେଇ ସ୍କୁଲ ଗୁଡ଼ାକୁ ବନ୍ଦ କରାଯାଉ। ଆଉ ଆମ ପାଇଁ ଶୀଘ୍ର, ଅତି ଶୀଘ୍ର ଆମ ପାଇଁ ପୋଷ୍ଟ ବାହାର କରିକି ଆମ ପାଇଁ ଆମ ଯେତିକି ଆମର ଅଛନ୍ତି 40,000 ଉର୍ଦ୍ଧ୍ୱ ପିଲା, ତାଙ୍କ ପାଇଁ ପଦବୀ ଆଣିକି ଆମକୁ ନିଯୁକ୍ତି ଦେଲେ ଆମେ ମାନେ ଆମର ଠିକ୍ ହେବ ବୋଲି ଆମେ ନିଷ୍ପତ୍ତି ନେଇଛୁ। ଆଉ ମୁଁ ଚାହୁଁଛି କି ନବୀନ ସରକାର ଶୀଘ୍ରରୁ ଅତି ଶୀଘ୍ର ଆମ ପାଇଁ ପଦବୀ ପୂରଣ କରନ୍ତୁ।
କୁନି କୁନି ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ଆଡ଼କୁ ଚାଲିଯାଉଛି। ଉପଯୁକ୍ତ ସଂଖ୍ୟକ ତାଲିମପ୍ରାପ୍ତ ଶିକ୍ଷକଙ୍କ ବିନା ଶିକ୍ଷା ବ୍ୟବସ୍ଥାର ଉନ୍ନତି ସାଧନ ସମ୍ଭବପର ନୁହେଁ।
ଆମେ ସେଇଥିପାଇଁ ଆଜି 40,000 ପିଲା ଅବଶ୍ୟ ଆସିପାରିନାହାନ୍ତି, କିନ୍ତୁ ଯେତିକି ପିଲା ଆସିଛନ୍ତି ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ତ ମୁଁ ଚାହୁଁଛି ସେମାନଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଉ। ଆମେ ଆଉ କେତେ ଦିନ ଏମିତି ଘରେ ବସିକି ରହିବୁ? ଆମେ ନବୀନ ସରକାର ସମସ୍ତଙ୍କ ପାଇଁ ସୁବିଧା କଲେ, ଆମ ପାଇଁ କିଛି ନାହିଁ। ଆମେ ହେଲା କି ଆମେ ସମ୍ବଲପୁର ଶିକ୍ଷା ସହାୟକ, ଯେଉଁଟାକି ଆମର ଦୁନିଆରେ ସବୁଠୁ ବଡ଼ ଜିନିଷ ଅଛି, ଅନ୍ଧାରମୟରୁ ଆଲୋକମୟକୁ ଆମେ ଯଦି ଗୋଟେ ଛାତ୍ରକୁ ଆଣୁଛୁ, ତାଙ୍କ ପାଇଁ ଆମ ପାଇଁ କିଛି କରୁନାହାନ୍ତି, ଶୁଣୁନାହାନ୍ତି ଆମ ବାର୍ତ୍ତା। ଆଉ 4 ବର୍ଷ ହେଲା କି ଶିକ୍ଷା ଆମର ନିଯୁକ୍ତି ହିଁ ବାହାରିନି। ଆମେ ଘରେ ବସିଛୁ, ଦିନକୁ ଦିନ ବୟସ ସୀମା ବୃଦ୍ଧି ହେଇ ଚାଲିଛି, ଆମେ କ'ଣ କରିପାରିବୁ? ଆଉ ହେଲା କି ଓଟିଇଟି, ସିଟିଇଟି ଯାହା ଅଛି, ଆମେ ସବୁ କ୍ୱାଲିଫାଏଡ୍ କରିକି ଘରେ ବସିବୁ ଆଉ ଚାକିରି କରିବୁନି। ଆଉ ପ୍ରାଇଭେଟ୍ ସ୍କୁଲ ଗୁଡ଼ାକ ଖୋଲିକି ସେମାନେ ସମସ୍ତେ କରିବେ, ଆଉ ଆମେ କିଛି କରିପାରିବୁନି। ଏଇଟା ଗୋଟେ କ'ଣ? ମୁଁ ଚାହୁଁଛି ନବୀନ ସରକାର ଆସନ୍ତୁ, ଆମର ଦାବି ପୂରଣ କରନ୍ତୁ, ଆମ ପାଇଁ ପଦବୀ ନିହାତି ବାହାର କରନ୍ତୁ। ଧନ୍ୟବାଦ।
ଏବଂ ଏଥିସହ କନିଷ୍ଠ ଶିକ୍ଷକ ନିଯୁକ୍ତିର ବୟସ ସୀମା 32 ବର୍ଷରୁ 42 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିବା, ବେଆଇନ ଭାବେ ଏନ୍ଓସି ଓ ସିଓଆର୍ ଚାଲିଥିବା ସମସ୍ତ ଘରୋଇ ବିଦ୍ୟାଳୟକୁ ବନ୍ଦ କରିବା, ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖାଲିଥିବା ସମସ୍ତ ଶିକ୍ଷକ ପଦବୀ ନିଯୁକ୍ତି ମାଧ୍ୟମରେ ପୂରଣ କରାଯାଉ ବୋଲି କନିଷ୍ଠ ଆଶାୟୀ ଶିକ୍ଷକ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି।
ମଦ ବେପାରୀକୁ ପୁରସ୍କାର ଦେଲ, ସିଟି ବିଡ଼ିକୁ ବେକାରୀ କଲ, ମଦ ବେପାରୀକୁ ପୁରସ୍କାର ଦେଲ, ସିଟି ବିଡ଼ିକୁ ବେକାରୀ କଲ, ପ୍ରାଇଭେଟ ସ୍କୁଲକୁ ପ୍ରାଧାନ୍ୟ ଦେଲ, ସିଟି ବିଡ଼ିକୁ ବେକାରୀ କଲ, ସିଟି ବିଡ଼ିକୁ ବେକାରୀ କଲ। ଚାକିରି ନ ପାଇ ଦାଦନ ଯାଅ, ଚାକିରି ନ ପାଇ ଦାଦନ ଯାଅ, ସିଟି ବିଏଡ୍ କରି ଗାଈ ଚଲାଅ। ଆପଣମାନେ ଖାଲି
ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।